ଆଜି ହେଉଛି ସହଦେବ ନାୟକଙ୍କ 11। ଏହାରି ଭିତରେ କେମିତି ଯେ 10 ଦିନ କଟିଗଲା, ସେହି ସ୍ତ୍ରୀଙ୍କୁ ହିଁ ଜଣା, ଯିଏ ଘଡ଼ିଏ ନିଜ ସ୍ୱାମୀଙ୍କୁ ପାଖରେ ନ ପାଇ ପାଗଳଙ୍କ ପରି ଖୋଜି ବୁଲୁଥିଲେ। ସେହି ଦୁଇ ଝିଅଙ୍କୁ ଜଣା, ଯେଉଁମାନେ ସକାଳୁ ଉଠିଲେ ବାପାଙ୍କ ମୁହଁ ଦେଖୁଥିଲେ। ଆଜି ବି ସେଦିନର କାଳ 8 ତାରିଖ ଦିନ ମନେ ଅଛି, ଯେଉଁଦିନର ଅଶୁଭ ସକାଳ ପୁରା ପରିବାର ପାଇଁ ନେଇ ଆସିଥିଲା ଦୁଃଖର କଳା ବାଦଲ। ଆଉ ଫୋନ୍ କଲ୍ ଆସିଥିଲା, ତୁମ ସ୍ୱାମୀ ସହଦେବଙ୍କୁ ବିଚ୍ ରାସ୍ତାରେ ଖଣ୍ଡାରେ କରାଯାଇଛି ଆକ୍ରମଣ, ଶରୀରକୁ କରାଯାଇଛି ଦିଗଡ଼, ରାସ୍ତାରେ ଗଡୁଛି ହେଲମେଟ୍ ସହ ଗାଡ଼ି, ଆଉ ରାସ୍ତା ସାରା ରକ୍ତର ସୁଅ। ପ୍ରାୟ କିଛି ସମୟ ପାଇଁ ଏହି କଥାକୁ କେହି ବିଶ୍ୱାସ ମଧ୍ୟ କରିପାରୁନଥିଲେ। କିନ୍ତୁ ଯେତେବେଳେ ସେହି ହତ୍ୟାକାରୀ ଲିପିକା ପୁରୁଷ ବେଶ ଧାରଣ କରିବାର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଲା, ସମସ୍ତେ ହୋଇ ଉଠିଲେ ଆତଙ୍କିତ। ଜଣେ ମହିଳା ଆଉ ଖଣ୍ଡାରେ ଆକ୍ରମଣ କରିବା କଥାକୁ କେହି ବି ସହଜରେ ଗ୍ରହଣ କରିପାରିଲେନି, କାରଣ ଲିପିକା ଥିଲେ ପେସାଦାର ହତ୍ୟାକାରୀ। ବ୍ରାଉନସୁଗାର ପାଇଁ ଜଣକ ପରେ ଜଣଙ୍କ ମୁଣ୍ଡ ଗଡ଼ାଇବା ତାଙ୍କର ବାଁ ହାତର ଖେଳ। ସବୁଦିନ ସେ ରକ୍ତରେ ହୋଲି ଖେଳନ୍ତି। ବର୍ତ୍ତମାନ ସେନା ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ସିନ୍ ରିକ୍ରିଏସନ୍ କରିବା ପରେ ଗିରଫ କରିଛି, କିନ୍ତୁ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଆଉ ଅନ୍ୟପଟେ ବର୍ତ୍ତମାନ ସହଦେବଙ୍କ ଘରେ ପ୍ରଶଂସକଙ୍କ ଗହଳି ଲାଗିବା ଆରମ୍ଭ ହେଲାଣି, କାରଣ ଆଜି ହେଉଛି ଏକାଦଶ। ସବୁ ନୀତି ନିୟମ ଅନୁସାରେ ଆଜି ହେବ କାର୍ଯ୍ୟ। ଆଉ ଅନ୍ୟପଟେ ରାନୀ ପଣ୍ଡା ମଧ୍ୟ କଥା ଦେଇଥିଲେ। ଭୁବନେଶ୍ୱରର ଗରିବ ଲୋକମାନେ ବସ୍ତି ବାସିନ୍ଦାରେ ରହୁଥିବା ସହଦେବଙ୍କ ପ୍ରଶଂସକମାନେ କେଦାରପଲ୍ଲୀ ବସ୍ତିକୁ ଆସି ଏକାଦଶରେ ଯୋଗଦେବା ସହ ବିଧବା ପତ୍ନୀଙ୍କୁ ସମବେଦନା ଜଣାଇବେ, ତାଙ୍କ ଦୁଃଖରେ ଛିଡ଼ା ହେବାକୁ ଅନୁରୋଧ କରିଥିଲେ।
ନମସ୍କାର, ମୁଁ ରାଣୀ ପଣ୍ଡା। ଯୋଉ ଗରିବ ଭାଇ ଭଉଣୀମାନେ ରାଜଧାନୀରେ ବସବାସ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତା ଏଇ ଜାନୁଆରୀ 18 ତାରିଖ ସନ୍ଧ୍ୟା 7ଟାରେ କେଦାରପଲ୍ଲୀ ବସ୍ତିରେ ପହଞ୍ଚନ୍ତୁ। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ରହିଥାଉ ସହଦେବ ଭାଇଙ୍କ ଉପରେ। ମୋ ଦ୍ୱାରା ଯାହା ଯେତିକି ଚେଷ୍ଟା ପ୍ରଚେଷ୍ଟା ମୁଁ ଜାରି ରଖିଛି, ନିହାତି ଭାବରେ ମୁଁ କାର୍ଯ୍ୟରେ ଲଗେଇବି। 18 ତାରିଖ ଦିନ ସନ୍ଧ୍ୟା 7ଟାରେ ଅନ୍ନଛତ୍ର ଖୋଲାଯାଉଛି। ଆପଣମାନଙ୍କୁ ସବିନୀତ ଅନୁରୋଧ, ସମସ୍ତେ ଆସି ଉପସ୍ଥିତ ରୁହନ୍ତୁ ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ ତାଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଦେବା ପାଇଁ ମୁଁ ଅନୁରୋଧ କରିବି।
ତେବେ ପାଖାପାଖି ଆଜି 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଇବାକୁ ଦେବେ ରାନୀ ପଣ୍ଡା। ପୂର୍ବରୁ ମଧ୍ୟ କେଦାରପଲ୍ଲୀ ବସ୍ତି ଯାଇ ବିଧବା ପତ୍ନୀ ଓ ଦୁଇ ଝିଅଙ୍କୁ ଭେଟିବା ସହ ଆର୍ଥିକ ସାହାଯ୍ୟ କରିଥିଲେ। ଫିକ୍ସ ଡିପୋଜିଟ୍ଠୁ ଆରମ୍ଭ କରି କିଭଳି ସ୍କୁଲରେ ପାଠ ପଢ଼ିପାରିବେ ଦୁଇ ଝିଅ, ସେ ନେଇ ମଧ୍ୟ ବନ୍ଦୋବସ୍ତ କରିବାକୁ କହିଥିଲେ। ଆଉ ଗୋଟିଏ ଭଉଣୀ ପରି ସହଦେବଙ୍କ ସ୍ତ୍ରୀଙ୍କ ଆଖିରୁ ଲୁହ ପୋଛିଥିଲେ। ଆଉ ଅନ୍ୟପଟେ ବିଏମ୍ସି ମଧ୍ୟ ସହଦେବ ଯେଉଁ ଚାକିରି କରୁଥିଲେ, ସେହି ଚାକିରି ସହଦେବଙ୍କ ସ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି, ଯାହାଫଳରେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ସହ ଦୁଇ ପିଲାଙ୍କ ମୁହଁରେ ଗଣ୍ଡେ ଖାଇବାକୁ ଯୋଗାଇ ପାରିବେ ସହଦେବଙ୍କ ପତ୍ନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।